ଜୟ ମା ସମଲେଇ। ଲେବର କାର୍ଡ଼ କେନ୍ତା କରି ନୂଆଟା ରେଜିଷ୍ଟ୍ରେସନ୍ କର୍ମା ଅନଲାଇନ୍ରେ ବୋଲିକରି ଗୋଟେ ଆମର ସବସ୍କ୍ରାଇବର ଭାଇ ପଚରାଇଥିଲେ, ସେଥିର ଲାଗି ଭିଡ଼ିଓ ଏ। ଆପଣମାନେ ଲେବର କାର୍ଡ଼ ଅନଲାଇନ୍ କରିନି ପାରନ୍, ସେଟା ଅଫଲାଇନ୍ ହେସି, ଯେନ୍ଟାକି ଆପଣଙ୍କର ଲେବର ଅଫିସ୍କେ ଯାଇକିରି ଆପଣମାନେ କାଗଜପତ୍ର ଦେଇକିରି ସେଟାକେ ଅଫଲାଇନ୍ରେ କରିପାରିବେ। ଯେନ୍ଟାକି ଅନଲାଇନ୍ ହେସି, ଆପଣମାନେ ଯଦି ଲେବର କାର୍ଡ଼ କରିଛନ୍, ଭୁଲବଶତଃ ଆପଣଙ୍କର ଆକାଉଣ୍ଟ ହଉ କିମ୍ବା ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ ଭୁଲବଶତଃ କଟିଯାଇଛେ କି ଅଲଗା ହେଇଛେ, ସେଟାକେ କରେକ୍ସନ୍ କରିପାରିବେ ଅନଲାଇନ୍ରେ। କେନ୍ତାକରି ସେଟାକେ ଆମେ କରେକ୍ସନ୍ କର୍ମା, ଆଗ୍କେ ଦେଖ୍ମା। ଦେଖ୍ବାର୍ ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଲାଇକ୍ କରୁନ୍। ଆର୍ ଯଦି ବି କାଣା କହିବାର ଅଛି ବୋଲେ କମେଣ୍ଟ ବକ୍ସକେ ଯାଇକିରି କମେଣ୍ଟ କରୁନ୍, ତାର୍ ଉତ୍ତରଟା ମୁଇଁ ଦେମି। ଚାଲୁନ୍, ଆଗ୍କେ ଆମେ ଦେଖ୍ମା ଯେ ସେ ଅନଲାଇନ୍ ପ୍ରୋସେସଟା ଆମର୍ ଆଧାର ଲିଙ୍କ୍ କେନ୍ତା କରି କର୍ମା, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କେନ୍ତା କରି କର୍ମା ଆଉ ମୋବାଇଲ ନମ୍ବରଟା କେନ୍ତା ଲିଙ୍କ୍ କର୍ମା। ଆଗ୍କେ ମୁଇଁ ସ୍କ୍ରିନସଟ୍ ମାଧ୍ୟମରେ ବତେଇଛେଁ, ସେ ଜିନିଷଟା ଦେଖୁନ୍।
ଦେଖୁନ୍, ଲିଙ୍କ୍ ଟଚ୍ କଲା ପରେ ଏନ୍ତା ଆସ୍ବା, ଟଚ୍ କରିବେ। ଦେଖୁନ୍, BOC registration number, ଯେନ୍ଟାକି ଆପଣଙ୍କର ଲେବର କାର୍ଡ଼ର ନମ୍ବର, ସେଟା ଇନ ଦେଇଦେବେ ଆର୍ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଯେନ୍ଟାକି ଆମର୍ ବ୍ୟାଙ୍କ ପାସବହି, ଆଧାର କାର୍ଡ଼, ଆପଣଙ୍କର ସବୁ ଜିନିଷଟା ମାଗବା। ସେଟା କାଣା କରିବେ, ଭେରିଫାଏ କରିଦେବେ ଆଉ ଜାଣିପାରିବେ ଯେ ଆପଣଙ୍କର ଲେବର କାର୍ଡ଼ରେ ମୋବାଇଲ ନମ୍ବର କିମ୍ବା ଆଧାର କାର୍ଡ଼ କି ବ୍ୟାଙ୍କ ପାସବହି କେନ୍ଟା ଲିଙ୍କ ଅଛି ଯେ। ଦେଖୁନ୍, ଯେନ୍ସି ବି ଗୋଟେ ନମ୍ବର, ମୋର୍ ପାଖେ ଲେବର କାର୍ଡ଼ ନମ୍ବର ଇହା ନାଇନ, ନାଇଁ ମୁଁ କରିଦେଇକି ଦେଖେଇ ଦେଇଥିଲି ଆପଣଙ୍କୁ। କାଣା କରିବେ ଆପଣ, ଦେଇଦେଲା ପରେ ସବୁ ଜିନିଷ ଅଟୋମେଟିକ୍ ବାହାରି ଯିବା, ଆପଣ କରିଦେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେନ ଟଚ୍ କରିବେ। ଆଉ ଯଦି କାଣା ବି ଅସୁବିଧା ହେବା ବୋଲେ କମେଣ୍ଟରେ ଲେଖିବେ। ଦେଖୁନ୍, ଏଇଟା ଗୋଟେ Aadhaar checking Aadhaar bank linking status, ଯେନ୍ଟାକି ଆମର ଆଧାରରେ ବ୍ୟାଙ୍କ କେନ୍ ବ୍ୟାଙ୍କ ଲିଙ୍କ୍ ଅଛେ, ସେଟା ବି ଚେକ୍ କରିପାରିବେ ଇ ଲିଙ୍କ୍କେ ଟଚ୍ କରି କରି। ବହୁତ ଜିନିଷ ଇନ କରିପାରିବେ ଆପଣମାନେ। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାବେ। ଠିକ୍ ଅଛେ ଆଜ୍ଞା ମାନେ, ରଖୁଛେ, ଜୁହାର।